ପାଖକୁ ଯିବି, ନହେଲେ ସିଏମ ପାଖକୁ ଯିବି।
ଉଠିବ, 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 ଉଠିବ।
ଆୟ ଓ ଓ ଓ, ତମେ କିଏ ହୋ? ତମର କଣ ହେଇଛି? ତମର ମଝିରୁ ଫାଟିଛି ନା ସାଇଡ କଣା ହେଇଛି ନା ଉପର ପଟୁ ବାହାରୁଛି?
ତମେ ମତେ ଅସଭ୍ୟ ବ୍ୟବହାର କରୁଛ।
ଏ ନା, ମୁଁ ତମ ଟାଙ୍କି କଥା କହୁଛି। ତମ ଟାଙ୍କିର ଅବସ୍ଥା କଣ ଅଛି?
ଗୋଟେ ଜାଗା ଫାଟିଛି, ଟିକେ କଣା ହେଇଛି, ପ୍ରବଳ ବେଗରେ ବାହାରୁଛି, ସମ୍ଭାଳି ହଉନି।
ଆଚ୍ଛା,
କଣ କରିବା କଥା କର।
କଣ କରିବି? ନାଇଁ ନାଇଁ, କଣ କରିବି? ହେ, ମୁଁ କଲା ଭଳିଆ ଦେଖାଯାଉଛି?
ତମେ କେମିତି ଦେଖାଯାଉଛ ମୁଁ ଜାଣିନି, କେମିତି କରିବ ମତେ କୁହ।
ଆଚ୍ଛା, ଏ ମାଲ ଅଛି, ମାଲ ନପିଲେ ସେଗୁଡ଼ା କରିହବନି, ଭାରି ଗନ୍ଧ।
ଏଇ ଏଇ ଏଇ, କଣ କରିବି ଯେ?
ଟାଙ୍କି ସଫା, ମ୍ୟାଡାମଙ୍କର ଟାଙ୍କି ସଫା ହବ।
You rascal! ଆରେ, ମୁଁ ଟାଙ୍କି ସଫା କଲା ପରିକା ଦେଖାଯାଉଛି?
ଯଦି ଦେଖାଯାଉନ, ବାଡ଼ଉଥିଲ କଣ ପାଇଁ?
କଣ ବାଡ଼େଇବି? ନାଇଁ ନାଇଁ, କଣ ବାଡ଼େଇବି ରେ?
ପୋଷ୍ଟର ବାଡ଼େଇଛ। ଅମିତାଭ ବଚ୍ଚନ ଫିଲ୍ମ ପୋଷ୍ଟର ବାଡ଼େଇଲା ଭଳିଆ କାନ୍ଥ ବାଡ଼ା ଆଉ କୋଉଠି ଜାଗା ରଖିନ। ସବୁଆଡେ ତମରି ଫଟୋ ମାରିକି ପୋଷ୍ଟର ବାଡ଼େଇ ଦେଇଛ, ଆଉ ପୁଣି ବଡ ବଡ ଅକ୍ଷରରେ ଲେଖିଦେଇଛ ଚନ୍ଦ୍ରସେନା ଚୌରାସିଆ ଫୋନ ନମ୍ବର, ଲାଟିନ ଟାଙ୍କି ସଫା କରିବାକୁ ଏଇ ନମ୍ବରରେ ଫୋନ କରିବାକୁ, ଯୋଗାଯୋଗ କରିବାକୁ ଅନୁରୋଧ।
ଆ କଥା ଯାଇ ସେଇଠି ଆଉ।
କୁନି ଷଣ୍ଢ କିଏ ବାଡ଼େଇଲା?
କିଏ ବାଡ଼େଇଲା?
ନାଇଁ ନାଇଁ, ଆଡଭୋକେଟ ଚନ୍ଦ୍ରସେନା ଚୌରସିଆର ନାଁକୁ କିଏ ବାଡ଼େଇଲା? ଏଇ, ତମ ନାଁ କଣ କୁହ? ତମ ନାଁରେ ମୁଁ ଆଗେ ମାନହାନି କେସ୍ କରିବି। ତମ ନାଁ କହିଲ।
ମୋ ନାଁ?
ହଁ।
ମୋ ନାଁ ରାଧାରାଣୀ ଖଟୁଆ।
ମାମୁଁ, ମାମୁଁ ଲୋ, ପୁରା ହଳଦିଆ ଗୁରଗୁର ଲୋ ମାମୁଁ, ପୁରା ହଳଦିଆ ଗୁରଗୁର।
ଓ, କଣ ରେ? ହେଁ?
ବୁଝିଲ ମାମୁଁ? ରାଧା, ତୋର ମନେ ପଡୁଛି ନା ତ୍ରେତୟା ଯୁଗ କଥା?
କଣ?
ପ୍ରଭୁ ରାମଚନ୍ଦ୍ର ହନୁମାନଙ୍କ ଭକ୍ତିରେ ଖୁସି ହନୁମାନଙ୍କୁ କହିଲେ, ଏ ପ୍ରିୟ ହନୁମାନ, କଣ ବର ମାଗୁଛୁ ମା? ସେଇଠୁ ହନୁମାନ କହିଲେ, ପ୍ରଭୁ, ଆର ଜନ୍ମରେ ମତେ ସୀତା ଦେବୀଙ୍କ ପରି ଗୋଟେ ସ୍ତ୍ରୀ ମିଳୁ।
ହଁ,
ଏଠୁ ରାମଚନ୍ଦ୍ର ଟିକେ ସ୍ମିତହାସ୍ୟ ଦେଲେ ଆଉ କହିଲେ, ପ୍ରିୟ ଶିଷ୍ୟ ହନୁମାନ, ଦ୍ୱାପରରେ ତମେ ଚନ୍ଦ୍ରସେନା ହେଇ ଜନ୍ମ ହବ ଆଉ ସୀତା ଦେବୀ ରାଧା ହେଇକି ଜନ୍ମ ହେବେ, ତମେ ଦି ଜଣ ମିଶିକି ଖୁସିରେ ସଂସାର କରିବ।
ଏଇଠୁ ହଁ, ଏଇଠୁ ଆଉ ପ୍ରଭୁ ରାମଚନ୍ଦ୍ର ଶ୍ରୀକୃଷ୍ଣ ହେଇକି ଜନ୍ମ ହେବେ।
ତମ ଭଣଜା ଠିକ କହିଛନ୍ତି।
କୋଉ କଥା?
ତମକୁ ଦେଖିଲା ପରେ ମୋର ମନେ ପଡୁଛି ତମେ ମୋ ସ୍ୱାମୀ ଚନ୍ଦ୍ରସେନା ଆଉ ଇଏ ମୋ ଭଣଜା କୁନି ଷଣ୍ଢ।
ହଁ ହଁ, ମୁଁ ସେଇ କୁନି ଷଣ୍ଢ ଛୋଟିଆ କୁଜଟା।
ଏ ମୋର ମନେ ପଡୁନାହିଁ।
ମାମୁଁ, ସେଇ ଲୋ, ଇଲୋ, ସେଇ ଆଖି, ସେଇ ନାକ, ସେଇ ପାଟି, ସେଇ ତଣ୍ଟି। ନା, ଆଉ ତଳକୁ ଯିବିନି ମାମୁଁ ଲୋ, ତୋର ପୁରା ମନେ ପଡିଯାଉଛି।
ଓ
ଇଏ ସେଇ ଲୋ ମାମୁଁ, ତୁ ମନେ ପକା, ତୁ ମନେ ପକା
ଏ ଭଣଜା, ମୋର କାହିଁ ମନେ ପଡୁନି।
ଲୋ। ତାକୁ ଦେଖିକି ପିକଅପ୍ ନେ। ଦେଖିଲୁ, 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 ନେ ନେ, ଗୋଟେ ହେଭି ପିକଅପ୍ ନେ, ନେ ନେ, ପିକଅପ୍ ନେ, ନେ ପିକଅପ୍।
ଅନେଇଲି ତ। ଏ କୁନି ଷଣ୍ଢ ଆଇଲା, ରାଧା ମୋ ପାଖକୁ ଆଇଲା।
ଆଇଲା।
ଟାଣିଲା, ପିଠି ମତେ ଟାଣିଲା,
ଏ ରାଧା ଧୀରେ ଧୀରେ ମୋ ପାଖକୁ ଆସିଲା।
ଶାଢୀ ଟାଣି ଟାଣିଲା।
ଆଉ ଏ କୁନି ଷଣ୍ଢ ମଝିରେ ପଶିଲା।
କଣ କଲୁ ରେ ଭଣଜା? ଶଳା ଠିକ ପିକଅପ୍ ନେଲା ବେଳକୁ ଷଣ୍ଢକୁ ପୁରେଇ ଦେଲୁ। ଏ ମିସ୍ ରାଧାରାଣୀ, ତମ ଘର କୋଉଠି? ଯୋଉ କାନ୍ଦିଲ କଣ? କଣ ହେଇଛି କଣ?
ତମେ ବାହା ହେଇଛ?
ଏ ନା, ଏ ଆମେ ଏଠି ସମସ୍ତେ ଆମେ ବ୍ୟାଚଲର, କେହି ବାହା ହେଇନୁ, ଟୋଟାଲ ଫାଙ୍କା। ଆଚ୍ଛା, ଆକ୍ଚୁଆଲି ମିସ୍ ରାଧାରାଣୀ, ତମେ ରହୁଛ କୋଉଠି?
ଏ ହେ, କଥା କଥା କାନ୍ଦୁଛ କଣ? କଣ ହେଇଛି କହୁନ?
କଥା କଣ କି, ମୋର ଘର ନାହିଁ।
କଣ? ଆଚ୍ଛା,
ମୁଁ ରାତିରେ ଡେଲି ବାଉଳି ହେଲି ବୋଲି ମୋ ବୋଉ ମତେ ପଠେଇଦେଲା।
ସେଠି
କହିଲା, ତୋ ସ୍ୱାମୀ ଚନ୍ଦ୍ରସେନା ଆଉ ତୋ ଭଣଜା ଶ୍ରୀକୃଷ୍ଣକୁ ଡାକିବୁ ଯା।
ଆଚ୍ଛା, ହଁ
ମୁଁ ଖୋଜିବାକୁ ଆସିଛି।
ଆଉ ଟାଙ୍କି କଥା?
କଥା କଣ କି, କାଲି ଗାଁରୁ ଆସିଲା ବେଳେ ରାତି ହେଇଗଲା, ଜଣଙ୍କ ବାବୁଙ୍କ ଘରେ ରହିଲି।
ହଁ, ଓହୋ,
ବାବୁ ମତେ ଧୁମ୍ ଖାଇବାକୁ ଦେଲେ।
ହୁଁ,
ସକାଳୁ ଉଠି ଲାଟିନ୍ ଖୋଜେ ତ ବାବୁ କହିଲେ ଆମର ବାହାରୁଛି, ସଫା କଲା ବାଲାକୁ ଡାକ। ମୁଁ ବାଟରେ ଯାଉଥିଲି, ଦେଖିଲି ଚନ୍ଦ୍ରସେନା ଚୌରାସିଆ ଫୋନ ନମ୍ବର। ଏଇ ଫୋନ ଟାଙ୍କି ସଫା କରିବାକୁ ଏଇ ନମ୍ବରରେ ଫୋନ କରିବାକୁ ଯୋଗାଯୋଗ କରନ୍ତୁ। ଏଇଠି ଆଉ ସମ୍ଭାଳି ହଉନାହିଁ।
ଓହୋ ହୋ, ଏ କଣ?
କଣ ଇଏ କଣ ହେଲା?
ପାଇଖାନା କୋଉଠି?
ଏ ମାମୁଁ, ମାମୁଁ ଲୋ, ଇଲୋ ମାମୁଁ, ରାଧା ପିକଅପ୍ ନେଲା ଲୋ।
ଆରେ ତୁ ବାବୁଙ୍କ ଘରେ ଖାଇବୁ, ମୋ ଟାଙ୍କି ଭିତରେ ପୁରାଇବୁ, ହେଇପାରିବନି,
ଏ ସମ୍ଭାଳି ହଉନି।
ଏ ମାମୁଁ, ବାବୁ ଛାଡ଼େ, ଛାଡ଼େ, ଏ ଏ ଏ ତାକୁ ଛାଡ଼େ।
ହେଇପାରିବ।
ମାମୁଁ।
କଣ?
ତାର ଅଣଚାଶ ରହିଲାଣି, ତାକୁ ଆଉ ରଖୁଛୁ?
କଣ କରିବୁ?
ଏ ମାମୁଁ, ପୁରା ରାଧା ଯେମିତିଆ ହେଇଛି, ସେ ତ ଏକୁଟିଆ, ଆମେ ଦି ଜଣ ତ ମାମୁଁ ଭଣଜା ଅଧା ଅଧା। ମୁଁ କଣ କହୁଥିଲି, ତାକୁ ଆମ ଘରେ ରଖିଦେବା।
ଅବଶ୍ୟ ତୁ ଯୋଉ କଥାଟା କହୁଛୁ ଠିକ ଯେ, ଆଉ ତୁ ଯଦି କହୁଛୁ ରଖିଦବା, ହେଲେ ରହିବ କୋଉଠି?
ମୋ ପାଖରେ ରହିବ, ମୋ ଭଣଜା ମୋ ପାଖରେ ରହିବ।
ଏ ମୁଁ ମାମୁଁ, ମୋ ପାଖରେ ରହିବ।
ନା ନା, ମୋ ପାଖରେ ରହିବ। ହଉ ହେଲା, ତାକୁ ମଝି ବାଟରେ ରଖିଦେବା। ହେଲା, ତୁ ସେପଟୁ ଚାଲିକି ଆସିଲେ ଯେତିକି ବାଟ, ମୁଁ ଏପଟକୁ ଯିବି ସେତିକି ବାଟ।
ଏ ଠିକ କହିଛୁ, ବାଟ ସମାନ।
ତା ଫୁଲ
ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ବାବା ବୃଷେଶ୍ୱର ଚ୍ୟାନେଲକୁ। ଇଏ ଥିଲା ବାଣେଶ୍ୱରୀ ଗଣନାଟ୍ୟର ଗୋଟେ କମେଡ଼ି ସିନ୍, ଲାଷ୍ଟ ନାଟକ। ନାଟକର ନାଁ ହେଲା ରାତି ସରୁନି କି ଲୁହ ସରୁନି। ଏଇ ରାତି ସରୁନି କି ଲୁହ ସରୁନି ନାଟକର ଗୋଟେ କମେଡ଼ି ସିନ୍ ଝଲକ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ ଆଉ ସବସ୍କ୍ରାଇବ୍ କରିବେ ନିହାତି। ସବସ୍କ୍ରାଇବ୍